ବୋପାଲୋ। ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ ଆଣ୍ଡ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଗାଇଜ୍, ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଭଲ ପାଇବାରୁ ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେ ଥିବ ଆଉ ତମ ଭାଇର ବ୍ଲଗ୍ ଆସିବନି, ପସିବଲ୍ ହିଁ ନୁହେଁ, ଆପଣମାନେ ଜାଣିଥିବେ। ତ ଆଜିର ପ୍ଲାନ୍ ହେଉଛି ଆଜି ଆମେ ଯାଉଛୁ ପୁରୀ। ଆପଣମାନେ ଇନଷ୍ଟା ଷ୍ଟୋରିରେ ଦେଖିଥିବେ, ମୁଁ ଅଲରେଡ଼ି ପକେଇ ଦେଇଥିଲି, 2 ଦିନ ହେଲାଣି ପକେଇଥିଲି କି ନାହିଁ ଇନଷ୍ଟା ଷ୍ଟୋରିରେ କି ଆମେ ପୁରୀର ପ୍ଲାନିଂ ଅଛି ସଣ୍ଡେ ଦିନ। ତ ପ୍ଲାନିଂ ଷ୍ଟାର୍ଟ ହିଁ ଗୋଟେ କଲେଜ ପହଞ୍ଚି ଯାଇଛି। କଲେଜ ହେଇଯାଇଛି କ'ଣ, କାରଣ ମୁଁ ଉଠିଛି ଲେଟ୍ରେ। ମୋର ବସ୍ ଥିଲା, ଆମେ ସବୁ ସାଙ୍ଗମାନେ ସ୍କୁଲ ସାଙ୍ଗମାନେ ଯାଉ, ତ ବସ୍ ଥିଲା ଆମର 6ଟା 15ରେ, କିନ୍ତୁ ଅବିକା ଟାଇମ୍ ହେଲାଣି 7ଟା 15, ମାନେ ଘଣ୍ଟାଏ ଲେଟ୍ ହେଇଗଲାଣି। ସେମାନେ ସବୁ ଅଲରେଡ଼ି ପଳେଇଲେଣି। ତ ଅବିକା ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି, କିଛି ଆଉ ମତଲବ ଏତେ ଡେରି ହେଇଗଲାଣି ତ କିଛି କହିବି ହେବନି। ଟିକେ ଫ୍ରେଶ୍ ହେଇକି ଡାଇରେକ୍ଟ ଯିବି ବସ୍ ଷ୍ଟାଣ୍ଡ ପାଖରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ଆପଣ ତ ଜଲ୍ଦି ଜଲ୍ଦିରେ ପୁରା ସବୁ କିଛି କରିବାର ଅଛି, ପ୍ୟାକିଂ କରିବାର ଅଛି, ଜଲ୍ଦି ଜଲ୍ଦି ହିଁ ସବୁ କିଛି କରିବାର ଅଛି। ତ ଗାଇଜ୍, ଆଜିର ବ୍ଲଗ୍ ବହୁତ ହି ମଜେଦାର ଆଣ୍ଡ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜି ଆମେ ସବୁ ସ୍କୁଲ ସାଙ୍ଗମାନେ ମିଶିକି ଯାଉଛୁ ପୁରୀ। ଆଉ ସ୍କୁଲ ସାଙ୍ଗମାନେ କୁଆଡ଼େ ବାହାରକୁ ଟ୍ରିପ୍ ଗଲେ ଯାହା ହୁଏ ତ ଆପଣ ଜାଣନ୍ତି, ମାନେ ପୁରା ଅଲଗା ପ୍ରକାର ମଜା ମସ୍ତି ଧୂଆଁ ହେବ ଆଜି ବ୍ଲଗ୍ରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜମାରୁ ସ୍କିପ୍ କରିବେନି। ଆଜି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ କ୍ଲିକ୍ କରି ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଗାଇଜ୍, ଫାଇନାଲି ମୁଁ ଘରୁ ବାହାରିଗଲି ଆଣ୍ଡ ଯେହେତୁ ବସ୍ ମିସ୍ କରିଛି, ତ ଯାହା ବି ହେଲେ ମୁଁ ଟିକେ ଡେରିରେ ତ ପହଞ୍ଚିବି ଅବଭିୟସଲି। ତ ଅବିକା ଯିବି ପାର୍ଲାମୁଣ୍ଡ ପାଖକୁ, ସେଠୁ ଅଟୋ, ସରି, ଏକା ଆମର ଗୋପାଳପୁର ଛକରୁ ଅଟୋ ଧରିକି ପଳେଇବି ପାର୍ଲାମୁଣ୍ଡ ପାଖକୁ, ବସଷ୍ଟାଣ୍ଡ ପାଖକୁ। ତ ବସଷ୍ଟାଣ୍ଡରେ ବସ୍ ଧରିକି ଯିବି, ଟିକେ ଲେଟ୍ରେ ପହଞ୍ଚିଲେ ପହଞ୍ଚିବି। ଆଉ ତ ଅବିକା ଡାଇରେକ୍ଟ ଆପଣଙ୍କୁ ନେଇଯାଉଛି ବସଷ୍ଟାଣ୍ଡ ପାଖରେ, ବସଷ୍ଟାଣ୍ଡ ପାଖରେ ହିଁ ଭିଡ଼ିଓ କଣ୍ଟିନ୍ୟୁ ହେବ, କାରଣ ଡେରି ହେଇଗଲାଣି, ଆଉ କିଛି କରିହେବନି। ଡାଇରେକ୍ଟ ବସଷ୍ଟାଣ୍ଡ ପାଖରେ ହିଁ ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ଗାଇଜ୍, ଫାଇନାଲି ମୁଁ ଆଜି ପହଞ୍ଚିଗଲି ପୁରୀରେ। ଆପଣ ଦେଖୁଥିବେ, ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲି। ତ ଏଠୁ ମୋତେ ହୋଟେଲ ଯିବାକୁ ପଡ଼ିବ। ହୋଟେଲ ଅଛି ଆମର ମହାବୀର ସେରେଟନ୍, ଯେହେତୁ ମୁଁ ଆଗରୁ କହିଛି। ତ ଏଟା ସେଠୁ 2 kilometre something, RTO office ପାଖରେ। ତ 2 କିଲୋମିଟର ସମଥିଙ୍ଗ ଏକା। ମୋତେ ଏଠୁ ଟ୍ୟାକ୍ସି ବଗେରା କି ଅଟୋ ଫଟୋ ଯାହା ବି ମିଳିବ, ଏଠୁ କରିକି ଯିବାରି ଆଗ ପହଞ୍ଚିବି ସେଠି। ମୁଁ ଜାଣିଛି ଏଠି ପହଞ୍ଚୁ ପହଞ୍ଚୁ କ'ଣ ହେବ ମୋ ଅବସ୍ଥା, ମତଲବ ଗାଳି ବହୁତ ପଡ଼ିବାର ଅଛି, କାରଣ ସେମାନେ ସବୁ ଆଗରୁ ଅଧଘଣ୍ଟା ଆଗରୁ ପହଞ୍ଚିଗଲେଣି, କିନ୍ତୁ ମୁଁ ମାନେ ଅବିକା ପହଞ୍ଚିଲି। ତ ତଥାପି ତାଙ୍କ ତୁଳନାରେ ମୁଁ ବହୁତ ମାନେ ଜଲ୍ଦି ଆଇଛି, ବହୁତ ସ୍ପିଡ଼ରେ ଆସିଛି, ମାନେ ବସ୍ ବାଲା ଆମର ବହୁତ ଜୋର ଆଣିଛନ୍ତି। ତ କିନ୍ତୁ ବସ୍ରେ ଅସୁବିଧା କ'ଣ ହେଲା କି ମତଲବ ଫାଷ୍ଟ ଷ୍ଟାର୍ଟିଂରେ ଟୋଟାଲି ଦେଲେ ହିଁ ନାହିଁ, ମତଲବ ସିଟ୍ ହିଁ ମିଳିଲାନି। ମୁଁ ମାନେ ଡ୍ରାଇଭର ପାଖରେ ବସିକି ଆସିଲି। ତ ଲାଇଫ୍ରେ ୱାନ୍ ଟାଇମ୍ ଅଫ୍ ଷ୍ଟ୍ରଗଲ୍ ଏଇଟା, ଆଉ ଷ୍ଟ୍ରଗଲ୍ ଟାଇମ୍। ଚାହିଁଥିଲେ ବି ବାଇକ୍ ନେଇକି ଆସିପାରିଥାନ୍ତି, କିନ୍ତୁ ମୋତେ ଗଲାବେଳକୁ ପୁଣି ଅସୁବିଧା ହେବ, ଗଲାବେଳକୁ ମୋତେ ମିଶିକି ଯିବାର ଅଛି ସେମାନଙ୍କ ସହିତ। ତ ସେଟା ମୁଁ ଚାହୁଁନି କିଛି ମୁମେଣ୍ଟ ମିସ୍ ହଉ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଯିବା, ଫାଷ୍ଟ ହୋଟେଲରେ ଚେକ୍ ଇନ୍ କରିଦେବା, ହୋଟେଲ ପାଖରେ ପହଞ୍ଚିବା, ଚେକ୍ ଇନ୍ କରିକି ଦେନ୍ ବ୍ଲଗ୍ ଷ୍ଟାର୍ଟ କରିବା ସେଇଠୁ। ଆଉ ସୋ ଗାଇଜ୍, ଅବିକା ମୁଁ ଫାଇନାଲି ଅଟୋ ଧରିନେଲି। ଅଟୋ ଧରିକି ଅବିକା ଯିବା ଭାରି କୋଉଠି, ମହାବୀର ସେରେଟନ୍ ପାଖକୁ, ଆମର ହୋଟେଲ ପାଖକୁ। ତ ସେଠି ଯାଇ ପହଞ୍ଚିକି ଦେଖିବା କ'ଣ ମଜାମସ୍ତି ଚାଲିଛି ସବୁ। ଆଉ ତ ଗାଇଜ୍, ମାନେ ବହୁତ ଦିନ ପରେ ମୁଁ ମାନେ ଅଟୋରେ ଟ୍ରାଭେଲ୍ କରୁଛି, କାରଣ ଆମ ଘର ତ କଟକ। ତ କଟକ ଭିତରେ ଏତେ କିଛି ମତଲବ ଅଟୋ ଦରକାର ପଡ଼େନି। ଅଫିସ୍ ତ ବାଇକ୍ରେ ପଳାଉ କି ମତଲବ ଯୁଆଡ଼େ ବି ଯିବାର ତ ପାଖାପାଖି ସବୁ ବାଇକ୍ରେ ଯିବା ଆସିବା, ତ ଅଟୋରେ ଏତେ ଦରକାର ପଡ଼େନି। ଅଟୋ ଲାଷ୍ଟ ଟାଇମ୍ ପାଇଁ ମୁଁ ଯାଉଥିଲି +2 ବେଳେ, +2, +3 ବେଳେ, +2 ବେଳେ, +3 ବି ନାହିଁ, +3 ବି ଗାଡ଼ି ଯାଇଛି। ତ +3 ବେଳେ ଅଟୋରେ ଯିବା ଆସିବା କରୁଥିଲି କଲେଜରୁ ଟ୍ୟୁସନ୍ ବଗେରା ଆସେ। ତ ତାପରେ ବହୁତ ଦିନ ମାନେ ବହୁତ ବର୍ଷ ପରେ ଆଜି ଅଟୋରେ ଯାଉଛି, ତ ଗୋଟେ ଅଲଗା ପ୍ରକାର ଲାଗୁଛି, ଫିଲିଂ ଅଲଗା ପ୍ରକାର। ଆଉ ତ ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲି ମୁଁ ହୋଟେଲ ପାଖରେ। ତ ଅବିକା ହୋଟେଲ ଭିତରକୁ ଯାଇକି ହୋଟେଲର ଡକୁମେଣ୍ଟେସନ୍ କାମ ସବୁ ଟିକେ କମ୍ପ୍ଲିଟ୍ କରିଦେବା। ଦେନ୍ ତାପରେ ଆମର ତ ରୁମ୍ ଅଲରେଡ଼ି ବୁକିଂ ହେଇଯାଇଛି, 106 ବୋଲି କହିଦେଲେ ମୋତେ। ଖାଲି ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଇକି ତାଙ୍କୁ ଡକୁମେଣ୍ଟେସନ୍ ତାଙ୍କର କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିଦେଇକି ଭିତରକୁ ଯିବା, କ'ଣ ମଜାମସ୍ତି ହେବ ତାପରେ। ଆଉ ଗାଳି ତ ପଡ଼ିବ ପ୍ରବଳ, ତ ଦେଖିବା ତାପରେ ଯାଇକି। ଆଉ ତ ଏଇଟା କିଛି ଅଛି ଏମିତି କିଛି ଏଣ୍ଟ୍ରାନ୍ସ ନାଇଁ ନା। ଏବେ ଯେଉଁ 106କୁ ରୁମ୍କୁ ଯେଉଁ ଗଲେ ଅବିକା ଆଧାର କାର୍ଡ଼ଟା ହେଇଯିବ ତ। ତ ଗାଇଜ୍, ଅବିକା ଆମ ସବୁ ସରିଗଲା ସାଙ୍ଗେ ସାଙ୍ଗେ, ଏଠି ଆଉ କିଛି ଦରକାର ପଡ଼ିଲାନି। ତ ଫାର୍ଷ୍ଟ ଫ୍ଲୋର୍ ଯାଇକି ଆମ 106ରେ ଅଛି, ତ ଯିବା। ପୁରା ଏକ୍ସାଇଟେଡ଼, ସୁପର ଏକ୍ସାଇଟେଡ଼ ଗାଇଜ୍।
ମତଲବ ଯାଉ ଯାଉ ତ ଗାଳି ତ ପ୍ରବଳ ଭଳିଆ ପଡ଼ିବ, ଏଇଟା ଅଲଗା ପ୍ରକାର ଗାଳି ପଡ଼ିବ। ତ ଗାଇଜ, ଆପଣ ଶୁଭା ଦେଖନ୍ତୁ, ମାନେ ଭିତରେ କେତେ ଜୋର ସାଉଣ୍ଡ ସବୁ ବଇଛନ୍ତି ଭିତରେ। ଗାଇଜ, ଏଠି ଅଲରେଡି ସବୁ ଚାଲିଛି ରେ ବାବାରେ। ଭାଇ, କଣ ଦେଖୁଛ? ଗାଇଜ, ଏଠି ବିଶ୍ୱନାଥ ଶୋଇ ପଇଲାଣି। ଏଠି ସୌମ୍ୟ ତାର ବ୍ଲଗିଂ ଷ୍ଟାର୍ଟ କଲାଣି। ତ ଗାଇଜ, ଯେମିତି ମୁଁ କହିଥିଲି, ଆସୁ ଆସୁ ଗାଳି ପଡ଼ିବ। ତ ଗାଳି ଅବିକା ତ ସରି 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 ସରି। ଅବେ ଶଳା, ଆଉ ବାଗେଇକି ଚିଲ୍ଲାଅ।
ଆମେ ଚିଲେଇଲୁ ବୋଲି ରୁମ୍ ସର୍ଭିସ ବାଲା ପଳେଇ ଆସିଛନ୍ତି।
ମାନେ ଏଡ଼େ ଜୋରେ ଚିଲେଇଲେ, ଲାଷ୍ଟକୁ ରୁମ୍ ସର୍ଭିସ ବାଲା ପଳେଇ ଆଇଲେ।
ଧୀରେ ପାଟି କର ଟିକେ।
ତ ଗାଇଜ, ଯିବା ଏକା ତାନ୍ଦିଙ୍କ ରୁମକୁ।
ତାନ୍ଦିରି ରୁମ୍।
ତାନ୍ଦି ରୁମ୍ କେତେ?
ରୁମ୍ ଟା ହଉଛି 102।
ଚାଲ। ଆସ।
ଚେଞ୍ଜ କର ସାର୍, ଚେଞ୍ଜ କର ସାର୍, ଚେଞ୍ଜ କର।
କିଛି ନା, ଦେଖାଗଲେ।
ନା, ସେମାନେ ଶୋଇଛନ୍ତି କାଇଁ?
କିଛି ଶୋଇନାହାନ୍ତି ବେ। ତ ଅବିକା ଯିବା ତାନ୍ଦିର ରୁମକୁ। 102 ତାର, 102, 104, 3, 2. This is 102.
ଶୋଇ ପଡିଥିବା ପିଲା ଆସିଗଲେ। ଯୋଉ ଯିଏକି ଶୋଇ ପଡିଥିଲେ, ତାଙ୍କ ବିନା ଆମକୁ ପୁରୀ ଆସିବାକୁ ପଡିଲା। ବହୁତ ଦୁଃଖ ବି ଲାଗିଲା।
ଏଠି ତାନ୍ଦିରି ଆମର ମ୍ୟାନେଜର ଏଠି ବସୁଛନ୍ତି। ମୁଁ ଜାଣିଥିଲି ଆସୁ ଆସୁ ବୋଧେ ଗାଳି ପଡ଼ିବ। ତ ଷ୍ଟାର୍ଟିଂ ସେପଟୁ ସୌମ୍ୟଠୁ ଗଲା। ତମେ କ'ଣ କହିବ କୁହ ଆଉ।
ଏମିତି ଶୋଇ ପଡିଲୁ, ଆଟଲିଷ୍ଟ କହ, ଏମିତି ସବୁ ଶୁଅନ୍ତି? ଆମେ ହେଇଯାଇଥିଲୁ ଜାଣିଛୁ?
ଶୁଣ, ଶୁଣ। ଶୁଣ, 5ଟା ବେଳେ ଏଡିଟିଂ ସାରିଲି ହେଲା। ମୁଁ ବିଶ୍ୱାସ ଭାବିଲି ଶୋଇବି, ତାପରେ ଦେଖିଲା ମତେ ନିଦ ହେଇଯାଇଛି।
ଆମେ କେତେ ଟେନସନ ହେଲୁ, ବାଟ ସାରା କହୁଥିଲୁ କୁଆଡେ ରହିଗଲା, କେମିତି ଆସିବ, କଣ କରିବ।
ଏମ୍ ଟେନସନ। ତମ ଥଣ୍ଡା ମିଳିଲାନି।
ହଉ, ଯା ଯା, ଚେଞ୍ଜ କର।
ହଁ, ଆମେ ପୁଲ ଆମେ ଡେଇଁବା।
ହଁ, ଯାଅ।
ତ ଗାଇଜ, ଅବିକା ଆମେ ଯାଉଛୁ ଡ୍ରେସ୍ ଚେଞ୍ଜ କରିଦେଇକି ପୁଲ ଭିତରୁ ଡାଇରେକ୍ଟ ଏଣ୍ଟ୍ରି ମାରିବୁ। ଗାଧେଇନୁ ସକାଳୁ କେହି, ତ ଗାଧାବାଧି କରିବୁ, ତାପରେ ଦର୍ଶନ କରିବାକୁ ବାହାରିବୁ। ଆଉ ତ ଏଇଟା ହେଉଛି ଲେଡ଼ିଜ୍ଙ୍କ ରୁମ୍, ତ ଆମର 106 ହେଉଛି ଜେଣ୍ଟସ୍ଙ୍କ ରୁମ୍। ତ ଯିବା, ବ୍ଲଗ୍ ଡାଇରେକ୍ଟ ସୁଇମିଂ ପୁଲ୍ ପାଖେ ଷ୍ଟାର୍ଟ ହେବ। ତ ଗାଇଜ, ରୁମ୍ର ଏଣ୍ଟ୍ରିର କିଛି ଏମିତି ଅଛି ଅବିକା ଦେଖୁଥିବେ। ଏପଟେ ହେଉଛି ଏଣ୍ଟ୍ରି। ଏଠି ସୌମ୍ୟ ଡ୍ୟାନ୍ସ କରୁଛି ରେଡି। ଏଠି ବାବା ଆମର ଧ୍ୟାନ ପୁରା ପୁରା ଭୁଲ ଇଏରେ କାଲା ଚଷମା ଦେଖୁଛି। ତ ଏଣ୍ଟ୍ରିଟା କିଛି ଏମିତି ଅଛି, ଦେଖୁଥିବେ। ଏ ଇଏ କ'ଣ ଲୋ ବୋପାଲୋ! ସୌମ୍ୟଙ୍କର ଅଲଗା ପ୍ରକାର ନାଚ, ଖଟ ଉପରେ ଡ୍ୟାନ୍ସ। ପଡ଼ିବ ପଡ଼ିବ ରହ। ତ ଗାଇଜ, ଅବିକା ଆମେ ଯିବା ସୁଇମିଂ ପୁଲକୁ। ତ ସେଥିପାଇଁ ସନସ୍କ୍ରିନ୍, ଆଉ ସନସ୍କ୍ରିନ୍ ପାଇଁ ମୁଁ ୟୁଜ୍ କରେ ରାଗାର SPF 30। Promotion ନୁହେଁ, କିନ୍ତୁ ମୁଁ ୟୁଜ୍ କରେ ପର୍ସନାଲି, ବହୁତ ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ କରେ।
ତ ସିଏ ୟୁଜ୍ କରେ ବୋଲି ଆମ ମାନଙ୍କୁ ମଧ୍ୟ ୟୁଜ୍ କରିବାକୁ ପଡିବ। ସେ ଏଇ ତ ବିଶ୍ୱାସ ଦେଖ।
ପ୍ରମୋସନ ନୁହେଁ। ବିଶ୍ୱାସ ମୁହଁରେ ଲଗେଇଲାଣି, ମୁହଁରେ
ସିଏ ପୁରା ଦାଢି ଫାଡି ଦେଖିଲ, ଦାଢି ଫାଡି ସବୁ ଲଗେଇ ସାରିଲାଣି।
ସୋ ଗାଇଜ, ଅବିକା ଆମେ ଆସିକି ପହଞ୍ଚି ଗଲୁ ପୁଲ୍ ପାଖରେ। ତ ପୁଲ୍ର ଭ୍ୟୁଟା କିଛି ଏମିତି ଅଛି। ଓହୋ ହୋ, ଏଠି ତାନ୍ଦିଦି, ବିଶ୍ୱନାଥ ଅଲରେଡ଼ି ଗଲାଣି। ଏପଟେ ଏଠି ଦୀପିକା, ଏଠି ଏମିତି ପଡ଼ିଛି ଚେୟାର ହେରିକା ସବୁ ପଡ଼ିଛି। ଏଠି ସବୁ ମତେ ଖାଇବା ପିଇବା ପାଇଁ ସବୁ ଯାହା ବି। ତ ଏଠି ବି ଶୋଇବା ପାଇଁ ଅଛି। ଅବିକା ପୁଲରେ କେହି ନାହାନ୍ତି, ସବୁ ବସିକି ଉଡ଼ିବା, ପୁରା ବୁଡ଼ିବା ଭିତରେ। ହଁ, ସୋ ଗାଇଜ, ଅବିକା ଆମେ ଯାଉଛୁ under the water. Awesome, awesome. ରହ, ପାଣି ପକାନା, ପାଣି ପକାନା। ସୋ ଗାଇଜ, ଏଠି ସବୁ ଟିକେ ଏନ୍ଜୟ କରୁଛନ୍ତି ପୁରା ପୁଲର ମଜା। ଏଠି ତାନ୍ଦିଦି ବସିଛି, ସେଠି ଦୀପିକା, ବିଶ୍ୱନାଥ, ଏଠି ସୌମ୍ୟ। ତ ଅବିକା ମୁଁ ଗାଧେଇକି ଆସିକି ଏଠି ଠିଆ ହେଇଛି। ଗାଧେଇବା ସରିନି, ଆହୁରି ଗାଧେଇବା ଅଛି। ତ ପୁରା ପୁରା ଫୁଲ୍ ପଇସା ବସୁଲ କରି ଯିବାର ଅଛି ଭାଇ। 2500 ଟଙ୍କା ନେଇଛି ଗୋଟେ ରୁମ୍, 2500 ଟଙ୍କା ନେଇଛି।
ପଇସା ବସୁଲ ନ କଲେ ଅସୁବିଧା ବି ହେଇଯିବ।
ବାସ୍ ବାସ୍।
ତ ପୁରା ଆରାମସେ ଥଣ୍ଡାରେ ଗାଧେଇବୁ, ତାପରେ ଆମର ଯୋଉ ବିଚ୍ରେ ପୁଣି ମସ୍ତି ହବ।
ନାଇଁ, ଅବିକା ତ ଫିଲହାଲ ବିଚ୍ କଥା କିଛି ଛାଡ଼ି ଦିଅନ୍ତୁ। ଅବିକା 3ଟା ଯାଏଁ ତ ଏଇଠି ଅଛି, 2ଟା 3ଟା ଯାଏଁ ଏଇଠି। ଓହୋ ଓହୋ।
ଗୋଟେ କଲେଜ ହେଇଗଲା। କ'ଣ ହେଲା ତାନ୍ତି, ମୁଣ୍ଡ ବାଡ଼ ହେଇଗଲା?
ପାଗଳ ହେଇଗଲି।
ତ ଗାଇସ୍, ସୁଇମିଂ ପୁଲରେ ଗାଧେଇଲା ବେଳକୁ ତାନ୍ଦିନି
ଗାଇସ୍, ମୋ ମେମୋରି ଲସ୍ ହେଇଗଲା।
ନାଇଁ,
ସବୁ ଭୁଲିଗଲି।
ଏଠି ତମେ କେମିତି ଆସିଥିଲ?
ଚାଲିକି ଆସିଲି।
ଗାଇଜ୍, ଅବିକା ଆମେ ସୁଇମିଂ ପୁଲ୍ ଆସିଗଲୁ। ସୁଇମିଂ ପୁଲ୍ରେ ଗାଧା ଗାଧି ସରିଗଲା। ଦେନ୍ ଅବିକା ରୁମ୍ରେ ଟିକେ ଫ୍ରେଶ୍ ହେଇକି ଦେନ୍ ଲଞ୍ଚ କରିବା। ଲଞ୍ଚ ମତଲବ ଟିକେ କ'ଣ ଯାହା ବି ଥିବ ଆଙ୍କର ମେନୁ କୋର୍ସ ଲଞ୍ଚ କରିଦେବା। ତ ଲଞ୍ଚ କରିକି ଦେନ୍ ତାପରେ ଯିବା ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କରିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ତ ଜମାରୁ ସ୍କିପ୍ କରିବେନି। ଆହୁରି ବହୁତ ବହୁତ ମଜାମଜି ଜିନିଷ ସବୁ ଅଛି। ତ ଭିଡ଼ିଓ ଆଗକୁ ସବୁ ଦିନ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜମାରୁ ସ୍କିପ୍ କରିବେନି। ସୋ ଗାଇଜ୍, ଅବିକା ଆମେ ଗାଧେଇ ବାଧେଇକି ଫୁଲ୍ ପାୱାର ରେଡ଼ି ହେଇଗଲି ମୁଁ। Here is Soumya. ସେ ସୌମ୍ୟ ଏଠି ଶୁଖାଶୁଖି କରୁଛି ସବୁ ଡ୍ରେସ୍ ଆମର। ତ ସବୁ ଅବିକା ଆମେ ସବୁ ଜିନିଷ ଆଣୁଛୁ, କିନ୍ତୁ ପାନି ଆଣିକୁ ମନେ ନାହିଁ। ମାନେ ଯୋଉଟା ଦରକାର ଆମର ଟିକେ ଚୁଟି ଫୁଟି କୁଣ୍ଡେଇବାକୁ, ପାନି ଆଣିକୁ ମନେ ନାହିଁ। ସବୁ ଜିନିଷ ଅଣା ହେଇଛି। ତ ଗାଇଜ୍, ଅବିକା ଯିବା ତାନ୍ଦି ଫାନ୍ଦି ପାଖେ ସେପଟେ ଥିବ ପାନିଆ। ତ ସେଇଠି ଏକାଥରେ ମୁଣ୍ଡ ଫୁଣ୍ଡ କରିକି ଆଉ ଟିକେ ପୁରା ଫ୍ରେଶ୍ ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏକାଥରକେ ଲଞ୍ଚ କରିବା। ଆଉ ଆମର ଲଞ୍ଚ ଆସିଗଲାଣି। ଆଉ ଲଞ୍ଚ ଆମେ କରିବୁ ତାନ୍ଦିନୀଙ୍କ ରୁମ୍ରେ। ସେଇଠି ଆମେ ସମସ୍ତେ ମିଶିକି ଇଏ କରିଦେବୁ। ଏଠି ବିଶ୍ୱନାଥ ଅଛି, ଏପଟେ ବିଶ୍ୱନାଥ ଠିଆ ହେଇଛି। ଏଠି ସୌମ୍ୟ ଏପଟେ ଆସୁଛି। ଏଇଠି ପଛରେ କୁଆଡ଼େ ଗଲା? ଏଇଠି ସୌମ୍ୟ ଏଇଠି ଆସୁଛି। ତ ଏକା ଯିବା ଆମେ ତାନ୍ଦିଙ୍କ ରୁମ୍କୁ। ତାନ୍ଦି ରୁମ୍ରେ ସବୁ ଲଞ୍ଚ ଫଞ୍ଚ କରିଦେବା। ସେ କ'ଣ ଅର୍ଡ଼ର କରିଛି ତ ଆମେ ଜାଣିନୁ, ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ। ସେଇଟା ଖାଇବା ଆସିଯାଇଛି, ବିରିୟାନୀ ଆଉ ଏ କ'ଣ ଭେଜ୍ ବିରିୟାନୀ ଆଉ କଚମ୍ବର। ଏମାନେ ଅଲରେଡ଼ି କ'ଣ?
ଆଉ ଆସୁଛି ପ୍ଲେଟ୍, ଆଉ ପ୍ଲେଟ୍ ଆଉ ପନିର।
ଓହୋ ଓହୋ, ପନିର ତ ଥଇବ, ଚଷମା ପିନ୍ଧି ଖାଇବ। ତ ଯେହେତୁ ଆମେ ଦର୍ଶନ ଏପର୍ଯ୍ୟନ୍ତ କରିନୁ, ତ ସେଥିପାଇଁ ଅବିକା ଭେଜ୍ ଖାଇବୁ, ରାତିରେ ନନ୍ ଭେଜ୍ ଖାଇବା।
ଲାଗୁଛି ରେ ଗୋଡ଼। ଆମେ ଭାବିଛୁ ସି ବିଚ୍ ରେ ଯୋଉ ଯିବା, ଖାଲି ବୁଲିକି ପଳେଇ ଆସିବା, ଗାଧେଇ ବାନି।
ଅବିକା ଆମେ ଦର୍ଶନ କରୁନୁ, ସେଥିପାଇଁ ଅବିକା ଭେଜ୍।
ଆଣି ଗୋଡ଼ଟା ଯାଇଛି ଆଣିବାକୁ।
ଏଠି ବି ଅଲଗା ଆଇଟମ୍ ସବୁ ଆସିଗଲା ଆମର, ଚିଲି ପନିର, କଚମ୍ବର, ତ ବିରିୟାନୀ ହେରିକା ସବୁ ଥିଲା। ଆଉ ତାନ୍ଦି ତ ଆମେ କୁଆଡ଼େ ଯାଉଛେ?
ବିଚ୍କୁ।
ବିଚ୍କୁ ତ।
ବିଚ୍କୁ ଯାଉଛେ, କିନ୍ତୁ ତୋର ତ ଖାଲି ପାଦରେ, ତୋ ଆଗେ ଚପଲ କିଣା, ତାପରେ ବିଚ୍କୁ ଯିବା।
ସୋ ଗାଇଜ୍, ଅବିକା ଆମେ ଯାଉଛୁ ବିଚ୍କୁ। ଅବିକା ଟାଇମ୍ ହେଇଗଲାଣି ପାଖାପାଖି 4:47 ହେଇଗଲାଣି। ହଁ ବା, ମୋର ଚପଲ ଆଣିନି ବା। ତ ମୁଁ ମାନେ ଖାଲି ପାଦରେ ଯାଉଛି ଆଜି। ମୋତେ ଦେଖୁଥିବେ ଆପଣ ସେଇଠି ଖାଲି ପାଦ। ତ କାରଣ ମୁଁ ଆଜି ମାନେ ଯୋଉ ଇଏ ହାଲକା ବାଲା ଚପଲ କିଛି ଆଣିନି, ଜୋତା ପିନ୍ଧିକି ଆସିଥିଲି। ତ ଅବିକା ଯାଇକି ଗୋଟେ କିଣାକିଣି କରି ବାଟରେ ଗୋଟେ ଚପଲ ଗୋଟେ କିଣିଦେବା। ଆଉ ତ ଗାଇଜ୍, ୱେଦରଟା ବି ପୁରା ଅଲଗା ପ୍ରକାର ୱେଦର କରିଛି ପୁରା, ମାନେ ପୁରା ଛାଇଳିଆ ପାଗ, ପୁରା ମସ୍ତ ଲାଗୁଛି ପୁରା ୱେଦରଟା। ସୋ ଗାଇଜ୍, ଅବିକା ଆସି ପହଞ୍ଚି ଯାଇଛୁ ଆମେ ବିଚ୍ ପାଖରେ। ମତଲବ ଯେତେ ଥର ବି ଆସିବେ ସମୁଦ୍ର ମତଲବ କିଛି ନୂଆ ହିଁ ଲାଗିବ, ମାନେ ମନ ଭରିବନି କେବେ, ଯେତେ ଥର ଆପଣ ଆସିଥାନ୍ତୁ। ଓହ, କଣ ଲାଗୁଛି ରେ ଭାଇ ଏ। ମାନେ ଏମିତିଆ ସିନେରୀକୁ ପାଗ ଅଲଗା ପ୍ରକାର ଲାଗୁଛି। ଗାଇଜ୍, ଅବିକା ଆମେ ଓଟୋଟାକୁ ଚଢ଼ିବୁ, ଓଟୋ ଉପରେ ଟିକେ ବୁଲାବୁଲି କରିବୁ। ତ ମାନେ ବହୁତ ଦିନ ପରେ, ଛୋଟବେଳେ କରାହେଇଥିଲା, ବହୁତ ଦିନ ପରେ ଓଟୋରେ ବୁଲା ହବ। ତ ମୋର ଆଉ ଦୀପିକାର ବୁଲିବୁ। ଏଠି ସୌମ୍ୟ ଟିକେ ଆମକୁ ସପୋର୍ଟ କରିବ। ଧର। ଗାଇଜ୍, ଅବିକା ଓଟୋ ଚଢ଼ା ଚାଲିଛି। ଏଇଠି ଆମେ ଓଟୋରେ ଯାଉଛୁ।
ମତେ ବହୁତ ଡର ଲାଗୁଛି କିନ୍ତୁ।
ଆମେ ଦୀପିକାକୁ ଡର ଲାଗୁଛି, ଦୀପିକା ଡର ଲାଗୁଛି, ଦୀପିକାକୁ ପ୍ରବଳ ଡର। ଓହୋ, ମଜା ଲାଗୁଛି, ମଜା ପୁରା ଆସିଗଲା ମଜା।
ମୁଁ ଜାଣିଥିଲି ଏମିତି ହାଇପରେ
କଣ କହୁ ଦୀପିକା?
ଏକ୍ସପିରିଏନ୍ସ ମୁଁ କହିବି ପାରିବିନି, ମତେ ଏତେ ଡର ଲାଗୁଛି, I can't explain.
Okay, ମତେ କିନ୍ତୁ ପୁରା ବହୁତ ମଜା ଲାଗୁଛି। ଆମେ ଡର ଏତିକି ହାଇଟ୍ ଯଦି ପଡ଼ିବୁ, ଏତିକି ହାଇଟ୍ରୁ ପଡ଼ିବୁ, ଅଳ୍ପ ବାଟ। ଦେଖ, ଏଇଠି ବୁଲେଇଲେ। ହଁ, ରେଡି।
ଚିଲେଇଲେ ସେ ଓଟ ଅଧିକ ଜୋର ଦୌଡ଼ିବ। ତ ଗାଇଜ, ପୁରା ଅଲଗା ପ୍ରକାର ମଜା। ଯଦି ପୁରୀ ଆସୁଛନ୍ତି, ଓଟ ସବାରି ଯାହା ବି ହେଲେ କରିବେ, ଗୋଟେ ମଜା ଲାଗିବ ପୁରା। ଯେଉଁମାନେ ଆସିଥିବେ ସେମାନେ କରିଥିବେ, ଯେଉଁମାନେ ଆସିନାହାନ୍ତି କେବେ କି କେବେ କରିନାହାନ୍ତି ତ କରିବେ, ବୋବାଲ ଲାଗିବ। ଗାଇଜ, ଅବିକା ଆମର କ୍ୟାମେଲ ରାଇଡ୍ ସରିଗଲା। ଦିବ୍ୟା, କେମିତି ଲାଗିଲା?
ଫାଷ୍ଟ ଫାଷ୍ଟ ତ ଡର ଲାଗିଲା, ତାପରେ ମଜା ଲାଗିଲା।
ଲିଟରାଲି ଏତେ ଡରୁଛି, ମତଲବ ଏତେ ଡରକୁରା। ଆରେ ଯଦି ପଡ଼ିବୁ ତ ଏତିକି ହାଇଟ୍ରୁ ପଡ଼ିବୁ, କ'ଣଟା ହେଇଯିବ?
ହଁ,
କ'ଣଟା ହେଇଯିବ? କିଛି ହବନି।
ଗୋଟେ ବି ଇଞ୍ଜେକ୍ସନ ମୁଁ ନବାକୁ ଚାହେଁନି।
ଫ୍ରାକ୍ଚର ହବ ଯେ ଗୋଡ଼ ହାତ ଟିକେ ଭାଙ୍ଗିଥାନ୍ତା। କିଛି କିଛି ମତଲବ କେତେ ଡରୁକୁରା ସିଏ। ତୁ ତାହେଲେ ରାମଦୋଳି ଫଳି କେମିତି ବସୁ?
ନା, କେବେ ବସିନି। ମତେ
ଆରେ କିନ୍ତୁ ମତେ ବହୁତ ଭଲ ଲାଗିଲା, ମଜା ଲାଗିଲା। ମୁଁ ଖାଲି ଆଗରେ ବସା, ଆଗ ପଛରେ ବସେଇ ଯାଆନ୍ତି, କିନ୍ତୁ ସେ କହିଲା କି ନାଇଁ, ଲେଡ଼ିଜ୍କୁ ଆଗରେ ବସା, କାଳେ ଗଳି ଗାଳି ପଡ଼ିବେ। ତ ଅବିକା ଆମେ ଏଇଠି ବୁଲୁଛୁ ସମୁଦ୍ର କୂଳରେ, ଟିକେ ବୁଲାବୁଲି କରି ମଜାମସ୍ତି କରିବା ଆଉ। ସୋ ଗାଇଜ, ଏଠି ଆମେ ଟିକେ ଅଲଗା ଅଟକିଲୁ, କ'ଣ ପାଇଁ ନା ପଇଡ଼ ପିଉ ଟିକେ। ଏଠି ଆମ ପଇଡ଼ ବି ଆସିଗଲାଣି, ପୁରୀର ପଇଡ଼। ବୋବା ଲାଗୁଛି। ଗାଇଜ, ଏଠି ଅବିକା ଟିକେ ପଇଡ଼ ଫଇଡ଼ ପିଇ ଦେଇକି ଆମେ ରୁମ୍କୁ ଯିବୁ। ରୁମ୍ଠୁ ଫ୍ରେଶ୍ ହେଇକି ଯିବୁ ମନ୍ଦିର ବୁଲିବାକୁ। ମନ୍ଦିର ବୁଲିକି ପୁଣି ଆସିବୁ ସି ବିଚ୍। ଗାଇଜ, ଆମର ଏଠି ଗୋଟେ ବନା ହେଉଛି ଚାଟ୍ ସାଲଡ଼ ନାରିଅଲ। ଏଇଟା ନୂଆ ଆଇଟମଟା ଗୋଟେ କ'ଣ, ତ ଏଠି ଖାଇଦେବା। ମଉସା ବନେଇକି ଦେଉଛନ୍ତି। ନାଇଁ ନା, କ'ଣ ଏ ପୁରୀ ବିଚ୍ ତ ଆସିଲେ ଖାଇବେ ଆଉ ସମସ୍ତେ। ଆଉ ଆସିଗଲା ଚାଟ୍ ସାଲାଡ଼ ନାରିଅଲ। ଗାଇଜ, ଏଇଟା ପୁରା ୟୁନିକ୍ ଜିନିଷଟା। ଯେବେ ବି ପୁରୀ ଆସିବେ, ଯାହା ବି ହେଲେ ଖାଇବେ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ଜିନିଷ। ସୋ ଗାଇଜ, ଅବିକା ଆମେ ଫ୍ରେଶ୍ ହେଇକି ଯାଉଛୁ ଶ୍ରୀମନ୍ଦିର ବୁଲିବାକୁ। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି କି ଶ୍ରୀମନ୍ଦିରରେ ଫୋନ୍ ଆଲାଉ ନଥାଏ, ଆଣ୍ଡ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି ମୋ ଫୋନ୍ ଉପରେ, କାରଣ ଅବିକା ତ ଗୋଟେ ନୂଆ ଫୋନ୍ କିଣିଛି, ତ ଆଉ ଗୋଟେ ଯେଉଁଟା ସୁଟ୍ କରୁଛି ବ୍ଲଗ୍ ଯେଉଁଥିରେ କରୁଛି ଆଇଫୋନ୍, ଆଉ କିଛି ବି ରିସ୍କ ନେବାକୁ ମୁଁ ସେଥିପାଇଁ ଚାହୁଁନି। ତ ଫୋନ୍ ରହିବ ରୁମ୍ରେ, ଆମେ ଅବିକା ଯିବୁ ବୁଲାବୁଲି କରିକି ରୁମ୍ରେ ଆସିକି ବ୍ଲଗ୍ କଣ୍ଟିନ୍ୟୁ ହେବ। ସୋ ଗାଇଜ, ଅବିକା ମୁଁ ଆସି ପହଞ୍ଚି ଯାଇଛି ପୁରୀ ପାଖରେ। ଆଣ୍ଡ ଅବିକା ଯେଉଁ ଫୋନ୍ରେ ମୁଁ ସୁଟିଂ କରୁଛି, ତ ଏଇଟା ହେଉଛି ତାନ୍ଦିର ଫୋନ୍। ମୋ ଫୋନ୍ ମୁଁ ଯେମିତି ଆପଣଙ୍କୁ କହିଛି, ମୋ ଫୋନ୍ ମୁଁ ଆଣିନି, ତ ଏଇଟା ତାନ୍ଦିର ଫୋନ୍। କାରଣ ମୋ ଫୋନ୍ ଯେହେତୁ ମୁଁ ରଖିଛି ରୁମ୍ ଭିତରେ, ତ ଆପଣମାନଙ୍କୁ ତ ଯାହା ବି ହେଲେ କ୍ଲିପ୍ ଦେଖେଇବାର ଥିଲା ନା, ତ ସେଥିପାଇଁ ମୁଁ ତାନ୍ଦିର ଫୋନ୍ ଏବେ କରୁଛି। ତ ଅବିକା ଫୋନ୍ ଆମେ ରଖିଦେବୁ କେଉଁଠି ଗୋଟେ, ତାଙ୍କ ଯେଉଁଠି ମାନେ ସବୁ ଥାଏ ସବୁ ମତଲବ ଫୋନ୍ ସବମିଟ୍ କରିବା ପାଇଁ, ସେଠି ଫୋନ୍ ରଖିଦେଇକି ଦେନ୍ ମନ୍ଦିର ଭିତରେ ଯିବୁ। ମନ୍ଦିର ଭିତରେ ଫୋନ୍ ଆଲାଉ ନଥାଏ, ଆପଣମାନେ ଜାଣିଥିବେ ଆଉ। ତ ଗାଇଜ, ଅବିକା ଆମେ ପୁରୀରୁ ଦର୍ଶନ କରିକି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ରୁମ୍କୁ ପଳେଇ ଆସିଲୁ। ଆପଣମାନେ ଜାଣିଛନ୍ତି ପୁରୀରେ କିଛି ଏମିତି ଆଲାଉ ନଥାଏ ଫୋନ୍ ନେବାଟା, ତ ସେଥିପାଇଁ ଆମକୁ ବାହାରେ ରଖି ଫୋନ୍ଟା ଯିବାଟା ସେଫ୍ଟି ଲାଗିଲାନି, ତ ସେଥିପାଇଁ ଫୋନ୍ ହିଁ ନେଇନଥିଲୁ। ତ ବାକି ଯାହା ଯେତିକି ମୁଁ ତାନ୍ଦି ଫୋନ୍ରେ କ୍ଲିପ୍ କରିଛି ପକେଇ ଦେଇଛି। ତ ଅବିକା ଆମେ ଯାଉଛୁ ଟିକେ ରାତିରେ, ଅବିକା ଟାଇମ୍ ହେଇଗଲାଣି 9:53। 9:53 ଯାଉଛୁ ସି ବିଚ୍। ସି ବିଚ୍ ବୁଲାବୁଲି କରିବୁ, ସି ଫୁଡ଼୍ ଟିକେ କ'ଣ ଖାଇବୁ, ଖାଇକି ବ୍ଲଗ୍ ତାପରେ ରୁମ୍କୁ ଆସି ବ୍ଲଗ୍ ଏଣ୍ଡ କରିବା ଆଉ। ତ ଗାଇଜ, ଅବିକା ଆମର ଡିନର ଆସିଗଲା ଆଣ୍ଡ ଏଠି ଚାଲିଛି ଆମର WPL final. ସବୁ ଆମର ଭେଜ୍ ଅଛି, ଏଠି ଚିଲି ପନିର, ରୁଟି ସମସ୍ତଙ୍କ, ନାଇଁ, ବିଶ୍ୱନାଥ ଚିଲି ଚିକେନ୍।